ଦୌଡ଼ିକି ଆସ, ଦୌଡ଼ିକି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ମାଲିକ ଆସିଲାଣି। ଆରେ ଏଇ ସବୁ ଲୁଚି ଯାଅ, ଲୁଚି ଯାଅ, ଦୌଡ଼ ଦୌଡ଼, ସବୁ ଲୁଚି ଯାଅ, ଲୁଚି ଯାଅ। ଏପଟେ ସେ ଲୁଚି ଯାଇଛନ୍ତି, ମାଲିକ ଆସିଲେଣି ହେରି। ପୁରା ଫୁଲ ହେଇଯାଇଛି। ଫାଇନାଲି ଆମର 4ଟା ବସ୍ତା ଆମ୍ବ ହେଇଗଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Ishwar Jitu blog. ଆଜିର ବ୍ଲଗିଂ ହେଉଛି ଆମ୍ବ ଚୋରି। ଦେଖିପାରୁଥିବେ ଆମ୍ବ ତୋଟା ସେଠି ହେଉଛି, ସେଠିକି ଆମେ ଏବେ ଆମ୍ବ ଚୋରି କରିବାକୁ ଯିବୁ। ତ ଫ୍ରେଣ୍ଡସ୍ ଦେଖୁଥାନ୍ତୁ, ଆଜି ଦମଦାର ପୁରା ଚୋରି ଆଜି। ଦେଖିପାରନ୍ତୁ ଆମ୍ବ ସେଇ ତୋଟା ସେଠି ଅଛି, ସେଠିକି ଏବେ ଆମେ ଯିବୁ, ଚାଲୁ ଯିବା। ତ ଫ୍ରେଣ୍ଡସ୍ ଏବେ ଆମେ ଚାଲିଲୁ ଆମ୍ବ ତୋଟାକୁ। ଦେଖନ୍ତୁ ଆମ୍ବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆମ୍ବ ତୋଟାରେ ପହଞ୍ଚିଗଲୁ। ଦେଖନ୍ତୁ ଏଠି ସୁନସାନ, କେହି ବି ନାହାନ୍ତି। ଆଉ ଚୋରି କରିବାକୁ ବଢ଼ିଆ ସୁବିଧା ଅଛି, କାହିଁକିନା ଏଠି କେହି ବି ଆସନ୍ତିନି। କାହିଁକିନା ଆସିଥିଲୁ ଗୋଟେ ଦିନ, ମାର୍କ କରିକି ଯାଇଥିଲୁ। ଦେଖନ୍ତୁ ଆମ୍ବ ଗଛକୁ, ଆମ୍ବ ହେଇଛି, ଏବେ ତାକୁ ଚଢ଼ିକି ତାକୁ ପରା ହେବ। ତ ବ୍ଲଗିଂରେ ଆପଣ ଲାଗି ରୁହନ୍ତୁ, ଦେଖିପାରିବେ ଆମ୍ବ କେମିତି ପରାଯାଉଛି। ଦୀପୁ ଆମର ଦେଖନ୍ତୁ ଏବେ ତଳେ ତଳେ ଆମ୍ବ ହେଇଛି, ସେ ଏବେ ପହଞ୍ଚିଗଲେଣି ଗଛ ପାଖରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିକି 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 ସେଇପଟେ ଦେଖନ୍ତୁ ଆମ୍ବ ହେଇଛି। ର ର ର ର, ତୋଳନି ତୋଳନି, କଣ୍ଟା ଅଛି, ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ତୋଳନି ତୋଳନି, ଗଛ ମାଲିକ ଆସିବ ମାନେ ଆମକୁ ବାଡ଼େଇବ ଗୁଡ଼େଇ ଗୁଡ଼େଇ। ତ ଦେଖିପାରନ୍ତୁ ଫ୍ରେଣ୍ଡସ୍
ଏଟା ଆମ୍ବିଳା ଆମ୍ବ ଯାକ।
ଆମ୍ବ କେଉଁ ଭଳିଆ ହେଇଛି।
ୱାଓ ୱାଓ, ଦିଟା ଖାପର ଧରିକି ଆଇଲୁନି ପାରିଥାନ୍ତେ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ଆମ୍ବ କେଉଁ ଭଳିଆ ହେଇଛି, ତାକୁ ଆଜି ଚୋରି ହବ। ଦେଖିପାରନ୍ତୁ ଆମ୍ବ ଆମର ଏଠି ବଗିଚା ଗଛ ହେଇଛି, ଦେଖନ୍ତୁ କେତୋଟି। ଆଉ 2 ଜଣ ବି ଚୋର ଆମର ଆସି ଯାଇଛନ୍ତି। ତ ବାଇକ୍ ଧରିକି ଆମେ 5 ଜଣ ଆସିଛୁ ଆଜି ଚୋରି କରିବାକୁ। ଇଏ ଅଛନ୍ତି ଆମ ବିଜୁ ଆଉ ରବି। ଆଜି 2ଟା ବାଇକ୍ରେ ଫୁଲ ଆମ୍ବ ଯିବ। ହବ ଯଦି ଆଜି ଅଟୋକୁ ବି ଡାକିଦେବା। ଇଏ ହେଉଛନ୍ତି ଦେଖନ୍ତୁ କେଡ଼େ ବଡ଼ ମାନେ ଗୋଟେ ହୁଙ୍କା ଆକୁ କହନ୍ତି। ଆ ଭିତରେ ସାପ ଗୋଧି ସବୁ ବି ଥାଆନ୍ତି। ସେପଟେ ବି ଗୋଟେ ହୁଙ୍କା ଅଛି। ତ ଦେଖିକି ଆମର ସମ୍ଭାଳିକି ଟିକେ ଆମ୍ବ ପାରିବାକୁ ପଡ଼ିବ। ଆମ୍ବ କିନ୍ତୁ ପ୍ରବଳ ହେଇଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଦେଖନ୍ତୁ, ଇଏ ପୁରା ମୁଣ୍ଡିଆ ଜଙ୍ଗଲ। ଦେଖନ୍ତୁ ଇଏ ଏଠି ଆଖପାଖରେ କିଛି ବି ଘର ଦ୍ୱାର କିଛି ବି ନାହିଁ, କେହି ଲୋକ ବି ରହୁନାହାନ୍ତି। ଆଜି ଆମ୍ବ ଚୋରି କରିବାକୁ ବଢ଼ିଆ ମୌକା ଅଛି। ଆମର ଗଛ ଚଢ଼ାଳି ଏବେ ସାର୍ଟ ଫାର୍ଟ ଖୋଲି ସାରିଲେଣି, ଏବେ ଗଛରେ ଚଢ଼ିବେ।
ଭାଇ।
ଆରେ ଗଛ ମାଲିକ କେହି ନାହାନ୍ତି, ବେଗେ ଶୀଘ୍ର ଚଢ଼, ପାରିକି ଆଜି ଚୋରି କରିକି ଧରିକି ପଳେଇବା। ଆଜି ଆମ୍ବ ଖଟା ହବ ଆଉ ଆମ୍ବୁଲ ବି ହବ। ଆମ୍ବ ଥୋଲା ଥୋଲା ହେଇଯାଇଛି।
ଆମ୍ବ ଏପଟେ ପୁରା ପ୍ରବଳ ହେଇଛି। ଦୀପୁ ଆମର ଖାପୁଡ଼ ମାରିଲେଣି। ଆଜି ଆମ୍ବ ଚୋରି କରିବା ପୁରା ମଜା ଆସିଯିବ। ଆଉ ଏଇ ଗଛଟାରେ ପ୍ରବଳ ହେଇଛି ଆମ୍ବ, ଦେଖ।
ମୁଁ ତାକୁ ମାରୁଛି।
ଏଇ ଜଲ୍ଦି ଚର, ଲୁଚି ଯାଅ, ଲୁଚି ଯାଅ ରେ, ଲୁଚି ଯାଅ। ଏଇ ଗଛ ମାଲିକ ଆଇଲାଣି। ଆରେ ବେଗେ ଲୁଚି ଯାଅ। ଦେଖ, ଦେଖ ତାହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗଛର ମାଲିକ ଆସିଲେଣି ବଗିଚାର। ଚାଲ ଚାଲ ଚାଲ, ପଳେଇଆ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆସ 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 ଆସ, ଦୌଡ଼ିକି ଆସ, ଦୌଡ଼ିକି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସେ ମାଲିକ ଆସିଲାଣି। ଆରେ ଏଇ ସବୁ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ଏଇ ରବି, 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 ଲୁଚି ଯାଅ ଦୌଡ଼ିକି। ରବି, ରବି, ଦୌଡ଼ ଦୌଡ଼, ସବୁ ଲୁଚି ଯାଅ, ଲୁଚି ଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଲୁଚି ଗଲେଣି। ଆମେ ବି ଟିକେ କିଛି ଲୁଚି ଯିବା ଗଛ ମୂଳେ। ଦେଖନ୍ତୁ, ଏବେ ସେଠି ସାଇକେଲ ରଖିକି ଆସିଲେଣି। କ'ଣ ହବ ଆଗକୁ ଟିକେ ଦେଖିବେ। ଏଇ ସବୁ ପାଟି ଚୁପ୍ ଚୁପ୍ ଚୁପ୍। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏବେ ଗଛ ମାଲିକ ଆସିଲାଣି। ଆଗକୁ କ'ଣ ହବ, କାହିଁକିନା ଯିବା ପାଇଁ ଏବେ ଆମକୁ ଆଉ ବାଟ ନାହିଁ, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କାହିଁକିନା ଏ ଭିତରେ ଏଇନା ରିଟର୍ଣ୍ଣ ବୁଲିକି ଗଲା ବସିକି। ଏପଟେ ସିଏ ଲୁଚି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥାନ୍ତୁ, ଗଛ ମାଲିକ ଆସିଲେଣି ହେରି। ଏଇ ପାଟି କରନି, ପାଟି କରନି। ଏଇ ପାଟି କରନି, ପାଟି କରନି, ପାଟି କରନି। ଏଇ କିଏ କିଏ କିଏ? ଏଇ କିଏ କିଏ? ତ ଆସିକି ଧମକେଇଲେଣି ଆମକୁ। ସବୁ ବାହାରି ଗଲେ। ତ ଫ୍ରେଣ୍ଡସ୍, ଆପଣ ଯାହା ବି ଭାବୁଛନ୍ତି ସେଇଆ ନୁହେଁ, କାହିଁକି ନା ଇଏ ହେଉଛନ୍ତି ଆମ ଅଜା। ଆମ ଅଜା ତାଙ୍କ ବଗିଚାକୁ ଆପଣଙ୍କୁ ଗୋଟେ ଏଇଟା ପ୍ରାଙ୍କ ଥିଲା। ତ ଦେଖିପାରନ୍ତୁ, ଅଜା ଆମର ଆଙ୍କୁଡ଼ି ଧରିକି ଆସିଛନ୍ତି, ଆମ୍ବ ପରା ହବ। ତ ସେମିତି କିଛି ନାହିଁ, ଆମେ ଚୋରି ବି କରିବାକୁ ଆସିନୁ। ଏଇଟା ହେଉଛି ଆମର ଅଜା ଘର ବଗିଚା। ଆଈ ବି ଅଛନ୍ତି ସେପଟେ କାଜୁ ବଗିଚାରେ। ଦେଖୁଥାନ୍ତୁ, କାଜୁ ବଗିଚାରେ ସେ ଆଈ କାଜୁ ତୋଳୁଛନ୍ତି। ସେଥିପାଇଁ ଆମେ ଆସିଛୁ, କାହିଁକିନା ଚୋରି କରିବା ଏତେ ସହଜ ନୁହେଁ। ସେଥିପାଇଁ ଆପଣଙ୍କୁ ଦୁଇଟା ଆଙ୍କୁଡ଼ି ଧରିକି ଏବେ ଦୀପୁ ଏବଂ ଶୁଭମ ଲାଗିଗଲେଣି ଆମ୍ବ ପାରିବାରେ।
କହୁଛନ୍ତି ପାରିବନି।
ତ ଭିଡ଼ିଓଟି କେମିତି ଲାଗୁଛି ଆପଣ ଆମକୁ କମେଣ୍ଟ କରି ଜଣାଇବେ। ତାପରେ ଦେଖିବେ, ଆମ୍ବ ଏବେ ପରା ହେବ ଗଛରେ ଚଢ଼ିକି। ତ ବ୍ଲଗ୍ରେ ଆପଣ ଲାଗି ରୁହନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଗକୁ କ'ଣ ହେଉଛି। ଏବେ ଗଛରେ ଆମର ଚଢ଼ିଲେଣି ରବି ଭାଇ।
ଟିକେ ପାର ନା।
ଏଇଟା ବଡଟା।
ଛୋଟ ଆମ୍ବଟା କାଇଁ ପାରୁଛୁ?
ଦେଖନ୍ତୁ, କାହିଁକିନା ଆମ ରବି ହେଉଛି ଗଛ ଚଢ଼ିବାରେ ମାଷ୍ଟର। ଗଛ ଚଢ଼ିବାର ତାଙ୍କୁ ଗୋଟେ ଲାଇକ୍।
ନାନୀ କହୁଛି ସେ ଗଛ ଆମ୍ବ ଯେତେବେଳେ ଇଏ ହେଲେ ସେ ଗଛ ଆମ୍ବ ଏ ପାଚିବା ପାଇଁ।
ତ ଆମେ ବି ଏଥର ଗଛ ଚଢ଼ିବା, ଆମ୍ବ ପରା ହେବ, ଦେଖିବେ। ରବି ଏବେ ଆମର ଗଛରେ ଚଢ଼ିଗଲେଣି। ଆଉ ମାଇଁ, ମାମାଲି ଆଉ ଆମର ଆଈ ବି ଆସିଛନ୍ତି। ଦେଖନ୍ତୁ, ଆଈ, ତୁ ଆମ୍ବ ଦେଖୁଛୁ? ତୋ ବଗିଚାରେ ତୁ ଦେଖିନୁ ଆମ୍ବ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଈ ଆମର ଆମ୍ବ ଏବେ କେଉଁଠି ଅଛି ଦେଖୁଛନ୍ତି। ଖାଇଦବା, ତାପରେ ଗଛରେ ଚଢ଼ିବା, ତାର ଆମ୍ବ ପରା ହବ। ଆଉ ରବି ଆମର ଏବେ ଆମ୍ବ ପାରୁଛନ୍ତି।
ଦାଦା।
ମୋବାଇଲ କଥା ହେଇ ହେଇକା।
ହଉ ଭଗବାନ ପ୍ରଭୁ, ମୁଁ ଖାଇତେ ଯାଉଛି।
ଗଛରେ ଦେଖିକି ଚଢ଼।
କବା ଦଉନୁ।
ହଉ, ବାହାର କର, ବାହାର କର। ଜଳଖିଆ ଖିଆ ହବ ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚପ ତିଆରି ହେଇନଥିଲା ଏତେ ସକାଳୁ। ତ ଏବେ ଜଳଖିଆ ଖିଆ ଚାଲିଲା। ଇଏ ହେଉଛନ୍ତି ଆମ ଆଈ, ଦେଖନ୍ତୁ। ଆଈ ଆମର ଭାରି ଲାଜ। ଆଈ, ତୁ ବୁଢ଼ୀ ତ ହେଲୁଣି, ଏତେ ଲାଜ କଣ ପାଇଁ ତୋରି? ହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଚାଲିଛି। ଆଈ ବି ରଖିଦେଲୁନି ସେଟା। ତାପରେ ଆମ୍ବ ପରା ହବ ଆମର। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମ୍ବ ପରା ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ଗୋଟିଏ ବସ୍ତା, ଦୁଇଟା ବସ୍ତା, ଏ ଗୋଟେ ତିନିଟା ବସ୍ତା। ଦୀପୁ, କେତେ ଆମ୍ବ କହିଲୁ? ତ ଏଇଠି ଆମ୍ବ ଆମର ଆଈ ଗୋଟଉଛନ୍ତି। ଆଉ ଆହୁରି ପଡ଼ିଛି ଗୁଡ଼ାଏ ବି। ବ୍ୟାଗରେ ପୁରା ଫୁଲ୍ ହେଇଯାଇଛି। ଫ୍ରେଣ୍ଡସ୍, ଏଥର ଏପଟ ଗଛଟା ଚଢ଼ିବା। ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଆମ୍ବ ହେଇଛି, ଦେଖନ୍ତୁ।
ଭଲରେ ଚାଲୁଛ ତ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଆମ୍ବ ପରା ସରିଯାଇଛି। ଏଇଟା ଗୋଟିଏ ଆଉ ଖାଲି ଅଛି ବାକି। ଦେଖୁଥାନ୍ତୁ, ଆମ୍ବ ପଡ଼ିଛି ଗୁଡ଼ାଏ।
ଚାରି ବସ୍ତା ଫୁଲ ହବ।
ଟୋଟାଲେ ଚାରିଆଡ଼େ ଆମ୍ବ ପଡ଼ିଯାଇଛି।
ମାନେ ଆମ୍ବ ବିରିୟାନୀ।
ତ ଫାଇନାଲି ଆମର ଚାରିଟା ବସ୍ତା ଆମ୍ବ ହେଇଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ବ ପରା ଆମର ସରିଯାଇଛି। ତ
ତାର ତିନି ପେଢା, ତିନି।
ଆମ୍ବ ଏଇଭଳିଆ ସବୁ ଗଛରେ ବି ହେଇଛି। ଆଉ ଟାଇମ୍ ନାହିଁ, ଯେତିକି ପାରା ହେଲା ସେତିକି। ଏବେ ଗାଡ଼ିରେ ନହେଲେ ନେଇ ହେବନି।
ବହୁତ ଗୁଡ଼ାଏ ହେଇଯାଇଛି।
ଏଇଠି ଧର ନା, ଏଇଠି ମଡ ନା, ବହୁତ ଗୁଡେ।
ରଖିଦେ ସେଠି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି। ଭିଡ଼ିଓଟି ଆଜି ପାଇଁ ଏତିକି। ଲଭ୍ you one, Jay Jagannath.